ମିଶନ ଶକ୍ତିରେ ହିସାବ ମାଗିବାରୁ ମହିଳାଙ୍କୁ ଧକ୍କା ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଇସି ମେମ୍ବରଙ୍କ ଦିଅର। ଏଥିସହ ବମ୍ ପକେଇ ଜୀବନରୁ ମାରିଦେବାକୁ ମଧ୍ୟ ଦେଇଛନ୍ତି ଧମକ। ଦୀର୍ଘ ଦିନ ହେବ ହରିପୁର ପଞ୍ଚାୟତ ମିଶନ ଶକ୍ତିରେ ହୋଇଆସୁଛି ଦୁର୍ନୀତି। ଏନେଇ ଯିଏ ମୁହଁ ଖୋଲୁଛି ତାକୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦିଆଯାଉଛି।
ହଁ, ବାଡ଼େଇଛନ୍ତି, ଗାଳିଗୁଲଜ କରିଛନ୍ତି, ଧମକେଇଛନ୍ତି। ଆଉ ଇତିଶ୍ରୀକୁ କରିଛନ୍ତି, ଇତିଶ୍ରୀ କରିছে ମାନେ ଆମେ 10ଟା ସେଠି ଅଛନ୍ତି, ସମସ୍ତଙ୍କୁ କହିଲେ ନା ଜଣଙ୍କୁ କହିଲେ କି ସେଟା ସମସ୍ତଙ୍କୁ କହିଲେ। ସେ ତାଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି, ତାଙ୍କ ପାଖକୁ ଘୋଷଣା କରିଛନ୍ତି ବି। ଆଉ ତାପରେ ଆମର ଯେଉଁ ନୋମିନି କୁନୁ, ସିଏ ଆସିକି ତାଙ୍କୁ ଭିଡ଼ିକି ନେଇଛନ୍ତି। ତାପରେ ସେ ଯେଉଁ କହିଛନ୍ତି ବମିଂ କରି ଉଡ଼େଇଦେବୁ, ସିଏ କାହିଁ ସେଠିକି ଆସିଥିଲେ? କ'ଣ ପାଇଁ ଆସିଥିଲେ? ସେ କାହିଁ କହିଲେ ବମିଂ କରି ଉଡ଼େଇଦେବି? ଏଠି କେଉଁ କାରଣରୁ ସେ କହିଲେ? ତାଙ୍କୁ କିଏ ପଠେଇଥିଲା? ତାଙ୍କୁ କିଏ ଡାକିଥିଲା?
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ଅନେକ ଯୋଜନା କରିଥିବା ବେଳେ ମହିଳାମାନେ ଆଗକୁ ବଢ଼ି ଚାଲିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କେତେକ କୁଚକ୍ରୀ ମହିଳାଙ୍କ ପାଇଁ ମହିଳାମାନେ ସ୍ୱାବଲମ୍ବୀ ହେବା ପରିବର୍ତ୍ତେ ପୂର୍ବ ଭଳି ଘର କଣରେ ରହିବାକୁ ବାଧ୍ୟ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତରେ। ସୂଚନାଯୋଗ୍ୟ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ହରିପୁର ପଞ୍ଚାୟତରେ ଯେଉଁ ମିଶନ ଶକ୍ତି ରହିଅଛି, ସେଠାରେ ଦୀର୍ଘ ଦିନ ହେଲା ଅନେକ ଦୁର୍ନୀତି ହୋଇଆସୁଛି। ମିଶନ ଶକ୍ତିର ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନେ ଏକାଧିକ ପୋଷ୍ଟରେ ରହିବା ସହିତ ଲକ୍ଷାଧିକ ଟଙ୍କା ହେରଫେର କରିଥିବା ଅଭିଯୋଗ ମଧ୍ୟ ହୋଇଛି। ମିଶନ ଶକ୍ତିର ହିସାବ ମାଗିବାରୁ ହିସାବ ଦେବା ପାଇଁ ସିଧାସଳଖ ମନା କରିଛନ୍ତି ସେକ୍ରେଟାରୀ ଓ ପ୍ରେସିଡେଣ୍ଟ। ଏଥିସହିତ ଆମକୁ ହିସାବ ଦେବା ପାଇଁ ବ୍ଲକ ସ୍ତରରେ ମନା କରାଯାଇଛି ବୋଲି କହିଥିଲେ। ଏନେଇ ହରିପୁର ପଞ୍ଚାୟତରେ କିଛି ମହିଳା ନିମାପଡ଼ା ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଡ଼ିଓ 3 ଦିନ ମଧ୍ୟରେ ମିଶନ ଶକ୍ତିର ଯାଞ୍ଚ କରାଯିବ ବୋଲି ଏକ ସପ୍ତାହ ପରେ ଆଜି ହରିପୁର ପଞ୍ଚାୟତରେ ପହଞ୍ଚିଥିଲେ। ତତ୍ସହିତ ଅଭିଯୋଗ କରିଥିବା ମହିଳାମାନେ ପହଞ୍ଚିବାରୁ ସେଠାରେ ଆଗରୁ ଉପସ୍ଥିତ ଥିବା ମହାସଂଘର ଇସି ମେମ୍ବରଙ୍କ ଦିଅର କାଶୀନାଥ ଜେନା ମଦ ପିଇ ଅଭିଯୋଗକାରିଣୀ ଇତିଶ୍ରୀ ମହାନ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମଧ୍ୟ ମାରିଥିଲେ। ଏଥିସହିତ ବମ୍ ପକାଇ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି।
ଆମେ ଗୋଟେ ଲିଖିତ ଆକାର ମହାସଂଘର ହିସାବ ବିଡ଼ିଓଙ୍କୁ ମାଗିଥିଲୁ। ବିଡ଼ିଓ କହିଥିଲେ 3 ଦିନ ମଧ୍ୟରେ ମୁଁ ଯାଇକି ସେ ହିସାବପତ୍ର ଦେଇଦେଇକି ଆସିବି। 3 ଦିନରୁ ଆଜି 8 ଦିନ ହେଲା। ଆଜି ବିଡ଼ିଓ କହିଲେ ମୁଁ ଯିବି, ସେଠି କୌଣସି ବାହାର ଲୋକ ଆସିବେ ନାହିଁ, ମହିଳାମାନେ ଆସିବେ, ସେଠି ହିସାବ ଦିଆହେବ, ମୁଁ ହିସାବ ଦେବି। ସେଇ ହିସାବ ମାଗିବା ପାଇଁ, ବିଡ଼ିଓ ଆମକୁ ହିସାବ ଦେବେ ପାଇଁ ଆମେ ଆସିଥିଲୁ ମହାସଂଘ ଅଫିସକି। ଆମେ ଆସିବା ଭିତରେ ମହାସଂଘ ଘରକୁ ଗଲାବେଳକୁ ସିଏ ଗୋଟେ ବାହାର ଲୋକ ମଦ ପିଇଛି। ସିଏ କହିବା କଥା ମୋ ଭାଉଜ ଅଛି ଇସି ମେମ୍ବର, ମୁଁ ଆସିଥିଲି ମୋ ଭାଉଜକୁ ଛାଡ଼ିବା ପାଇଁ। ମୁଁ ଜାଣିନି ତା ଭାଉଜ ଅଛି କି କ'ଣ ଅଛି, କିଏ ଅଛି ମୁଁ ଜାଣିନି। ସିଏ ଆସିଲା, ଆସିଲା ଭିତରେ ମୁଁ କହିଲି ଆମେ ମହାସଂଘ ଭିତରେ କାହିଁ ବସିବୁ, ସେ ମ୍ୟାଡ଼ାମକୁ ଡାକନ୍ତୁ, ଆମେ ପଦାରେ ମ୍ୟାଡ଼ାମ ଚେୟାର ପକାଇଦେଲେ ମ୍ୟାଡ଼ାମ ବସିବେ, ଆମେ ଆମର ତଳେ ବସିବୁ। ତାପରେ ଯାହା ମିଟିଂ ଆଲୋଚନା ହେବ ସେ ଆମେ ଶୁଣିବୁ, ବାହାର ଲୋକ ବି ଶୁଣିବେ। ନା ଏଠି ମିଟିଂ ହେଇପାରିବନି। ସେ ଗୋଟେ ମାନେ ଅଭଦ୍ର ଭାଷାରେ କହିଲେ, ଯେଉଁ ଭାଷାଟା ମୁଁ କହିପାରିବିନି। ଆଉ ସେ କହିଲା ପରେ ସେ ଯେତେବେଳେ ଅଭଦ୍ର ଭାଷାରେ କହିଲେ, କହିକି କହିଲେ ଏଠି ଯିଏ ମିଟିଂ କରିବ ମୁଁ ତାକୁ ବମିଂ କରିଦେବି, କିଏ ଏଠିକି ଆସିବ ଆସୁ, ମୁଁ ତାକୁ ବମିଂ କରିକି ତାକୁ ମାରିଦେବି, ଇଏ କରିବି, ଆଡ଼ୁ ସାଡ଼ୁକି ଗୁଡ଼ାଏ ଖରାପ ଭାଷାରେ ଗାଳି ଗୁଲଜ କଲେ। କହିଲେ ବାଡ଼େଇକି ତୋ ଗାଲ ଫଟେଇଦେବି। ମୋତେ ବାଡ଼େଇବାକୁ ଆସି ମୋତେ ବାଡ଼େଇ ତାପରେ ତାକୁ ଭିଡ଼ିକି ଆମ ନୋମିନି ଯିଏ ତାକୁ ଭିଡ଼ିକି ଧରିଛନ୍ତି। ସେ ବି ଆଜି ବାଡ଼େଇକି ମୋତେ ଜୀବନରୁ ମାରି ଦେଇଥାନ୍ତା। ସେ ମଦ ଫଦ ପିଇକି ଆସିଥିଲା, ବାଡ଼େଇକି ମାରି ଦେଇଥାନ୍ତା। ଏ ମହିଳାମାନେ ସମସ୍ତେ ଦେଖିଛନ୍ତି, ଏମାନଙ୍କୁ ବି ପଚାରନ୍ତୁ, ଏମାନେ କହିବେ।
ମୁଁ ହେଉଛି ଏକ୍ସ ଜିଲ୍ଲା ପରିଷଦ 18 ନମ୍ବର ଜୋନର। ମୋ ନାଁ ହେଉଛି ବୁଦ୍ଧିମତୀ ପୃଷ୍ଟି। ମୁଁ ଅଭିଯୋଗ ଥିଲା ମୋତେ ସେ ଯେଉଁ ଆମର ମହାସଂଘ ଗୋଟେ 20 ବର୍ଷ ହେଲା କରିକି ଦୁର୍ନୀତି କରି ଖାଉଛନ୍ତି। ଖାଉଥିଲା ପରେ ପିଲାମାନେ ଆମର ଯାଇକରି ବ୍ଲକରେ ସବୁ ଅଭିଯୋଗ କରିଥିଲେ। ଆଜି ତାଙ୍କର ଥିଲା ହିସାବ ପତ୍ର ଦେବେ, କାଗଜପତ୍ର ବୁଝେଇବେ, କ'ଣ କେମିତି ଆମେ କରିଛୁ କ'ଣ ନାହିଁ। ଆମେ ଯେତେବେଳେ ହଁ ଠିକ୍ ଅଛି ଆମେ ଯାଉଛୁ। ଆମେ ଯେତେବେଳେ ଗଲୁ, ବ୍ଲକ ଅଫିସର ମାନେ ସବୁ ଆସିଛନ୍ତି। ଏ ପିଲାମାନେ ଆଗୁଆ ଗଲେ, ମୋ ଗୋଡ଼ଟା ଭାଙ୍ଗି ଯାଇଛି, ମୁଁ ପଛରେ ଛୋଟେଇ ଛୋଟେଇ ଯାଉଛି। ଗଲାବେଳକୁ ସେ କାଶିଆ ଜେନା ବୋଲି ଗୋଟେ ପିଲା ଗୋଡ଼ିମାଳର, ସିଏ ଆସିଗଲା, ମାନେ ଅଭଦ୍ର ଭାଷା, ଭାଷା ନୁହଁ, ଅଭଦ୍ର ସେ ବସି ସେ ଇତିଶ୍ରୀ ମହାନ୍ତିକି ମାରିବାକୁ 3 ଥର ଗୋଡ଼େଇ ଗଲା। ଗୋଡ଼େଇ ଯାଇ କହିଲା, ଏଠି ଯିଏ ଆସିକିରି ମିଟିଂ କରିବ ବମ୍ ପକେଇ ଜାଳିଦେବି, ପୋଡ଼ିଦେବି, ହାଣିଦେବି, ମାରିଦେବି। କିଏ ଆମର କ'ଣ ଅମକ କରିବ ସମକ, ଯାଅ ଥାନାକୁ ଯାଅ, ଥାନା ଆମର କ'ଣ କରିବ ମୁଁ ଦେଖିବି ତୁମକୁ ସବୁ। ତୁମେ ବେଶୀ କଥାବାର୍ତ୍ତା କରୁଛ। ଏଠି ଯିଏ ପଶିବ ସମସ୍ତଙ୍କୁ ବମ୍ ପକେଇ ପୁରା ଜାଳିକିରି ପାଉଁଶ କରିଦେବି। ଏଇଭଳି ଅସଭ୍ୟ ଭାଷା କହି ଆମକୁ ମାରିବାକୁ ଗୋଡ଼େଇ ଆସିଲା। ସେ ବୋହୂଟିକି 3 ଥର ମାରିବାକୁ ଗଲା। ଆମେ ଛଡ଼ିଆ ଛଡ଼ି କରି ସେ ବାଧ୍ୟ ହୋଇ ଥାନାରେ ଆଶ୍ରୟ ନେଇଛୁ।
ଅନ୍ୟପଟେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କର ଏକ ସ୍ୱତନ୍ତ୍ର ଯୋଜନା ହୋଇଥିବା ବେଳେ କାହିଁକି 20ରୁ 30 ଜଣ ପୁରୁଷ ମିଟିଂରେ ଉପସ୍ଥିତ ଥିଲେ ଏବଂ କିଭଳି ବ୍ଲକର ଉପରିସ୍ଥ ଅଧିକାରୀ ଏବଂ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ଜଣେ ଏଭଳି ଅଭଦ୍ର ଭାଷାରେ ଜଣେ ମହିଳାଙ୍କୁ କିଭଳି ଗାଳିଗୁଲଜ କରି ଧକ୍କା ମାରିପାରିଲା, ତାହା ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯଦି ମିଶନ ଶକ୍ତିରେ କୌଣସି ଦୁର୍ନୀତି ହୋଇନାହିଁ, ତେବେ ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନେ ହିସାବ ଦେବା ପାଇଁ କୁଣ୍ଠିତ କାହିଁକି ବୋଲି ପ୍ରଶ୍ନ ଉଠିଛି।
ମୁଁ ହେଉଛି ସମରେଇ ଶାସନର ନର୍ମଦା ରଥ। ସେ ଆଜ୍ଞା ଆଗରୁ ବୋଧେ ବସିକି ତାଙ୍କର ପ୍ରି ପ୍ଲାନ୍ ହେଇଛି ଯେ ଏମିତି ଅସାମାଜିକ ଲୋକକୁ ମଦ ଖାଇବାକୁ ଦେଇକି ଗଣ୍ଡଗୋଳ କରିବା ପାଇଁ। ତେଣୁ ଯେତେବେଳେ ତାଙ୍କୁ ଇଏ ହେଲା, ଆମେ ଛଡ଼ିଆ ଛଡ଼ି କରିବା ଭିତରେ ଆମକୁ କହିଲେ, ଯଦି ଏଠି ମିଟିଂ ଫିଟିଂ କିଛି କରେଇଦେବୁନି, ତମ ହାତରେ କ'ଣ ହେବ, ସମସ୍ତଙ୍କୁ ବମ୍ ପକେଇକି ଜାଳିଦେବି। ତେଣୁ ଆଜ୍ଞା ଆମେ ଅସହାୟ ନାରୀ, ତେଣୁ ଗୋଟେ ନାରୀର ସମ୍ମାନ ଯାଇଛି। ଆମେ ସେ ନାରୀ କେମିତି ତା'ର ନ୍ୟାୟ ପାଇବ। ଏବଂ ଏ ହେଉଛି ମହିଳା ଗ୍ରୁପ୍, ମହିଳା ଗ୍ରୁପ୍ ଭିତରେ ଜଣେ ପୁରୁଷ ସେ କିପରି ଆସି ନାରୀମାନଙ୍କୁ ଏହିପରି ଧମକ ଚମକ ଦେଇ ବମିଂ ପକେଇକି ଜାଳିଦେବ? ଆମେ ଏଇଟା ରାଜ୍ୟବାସୀ ପ୍ରତ୍ୟେକ ମହିଳାଙ୍କୁ ଆହ୍ୱାନ କରୁଛୁ, ଏ ଜିନିଷର ନ୍ୟାୟ ଆମକୁ ଦିଅନ୍ତୁ।
ତେବେ ଧମକ ଦେଇଥିବା ବ୍ୟକ୍ତି ଜଣକ ପୂର୍ବରୁ ଅନେକ ଥର ପଞ୍ଚାୟତ ଅଫିସରେ ମଦ ପିଇ ଗାଳିଗୁଲଜ କରିଥିବା ବେଳେ ଆଜି ଉକ୍ତ ମହିଳାଙ୍କୁ ଧକ୍କା ମାରିବା ସହିତ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ଆଜି ବଳଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା ବେଳେ ବଳଙ୍ଗା ପୋଲିସ କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ମହିଳା ଜଣକ ଉଚିତ ନ୍ୟାୟ ପାଇପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବଳଙ୍ଗାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।